ଦୀର୍ଘ 5 ଦିନ ପରେ ଧାରଣାରୁ ହଟିଲେ ଜିପିଏମ ଶ୍ରମିକ। 12 ଦଫା ଦାବି ନେଇ ପାରାଦୀପ ବନ୍ଦର ପ୍ରଶାସନିକ ଭବନ ସମ୍ମୁଖରେ ଧାରଣାରେ ବସିଥିଲେ ଜିପିଏମ ଶ୍ରମିକ। ଆସନ୍ତା 2 ମାସ ମଧ୍ୟରେ ଶ୍ରମିକଙ୍କର ଦାବି ପୂରଣ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଷ୍ଟିଭେଡୋର ସଂସ୍ଥା। ପାରାଦୀପ ଅତିରିକ୍ତ ଏସ୍ପି, ଷ୍ଟିଭେଡୋର ସଂସ୍ଥା ଓ ବନ୍ଦର ଅଧିକାରୀଙ୍କର ମିଳିତ ବୈଠକରେ ବାହାରିଛି ନିଷ୍କର୍ଷ। 12 ଦଫା ଦାବିକୁ ନେଇ 5 ଦିନ ହେଲା ବନ୍ଦର ପ୍ରଶାସନିକ ଭବନ ସମ୍ମୁଖରେ ଧାରଣା ଦେଇଥିଲେ ଜିପିଏମ ଶ୍ରମିକ। ତେବେ 2 ମାସ ମଧ୍ୟରେ ଆଲୋଚନା କରାଯାଇ ଶ୍ରମିକଙ୍କର ଦାବି ପୂରଣ କରାଯିବ ବୋଲି ଲିଖିତ ପ୍ରତିଶ୍ରୁତି ଦେବା ପରେ ଶ୍ରମିକମାନେ ଧାରଣାରୁ ଓହରିଛନ୍ତି। ମୁଖ୍ୟତଃ ସ୍ୱାସ୍ଥ୍ୟ ସେବା ଓ ରହିବା ପାଇଁ ବାସସ୍ଥାନ ଯୋଗାଇ ଦେବା ଭଳି 12 ଦଫା ଦାବିକୁ ଖୁବ୍ ଶୀଘ୍ର ଆଲୋଚନା ମାଧ୍ୟମରେ ପାଳନ କରିବେ ବୋଲି ଷ୍ଟିଭେଡୋର ସଂସ୍ଥା ପକ୍ଷରୁ ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ପ୍ରତ୍ୟାହୃତ ହୋଇଛନ୍ତି। ଯଦିଓ ଏହି ପ୍ରତିଶ୍ରୁତି ପାଳନ କରାନଯାଏ, ଆଗାମୀ ଦିନରେ ଏହି ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ଶ୍ରମିକ ସଂଘ ପକ୍ଷରୁ କୁହାଯାଇଛି।
ମୁଁ ଅଭିମନ୍ୟୁ ବେହେରା, ପାରାଦୀପ ପୋର୍ଟ ଆଣ୍ଡ ଡକ୍ ମଜଦୁର ୟୁନିୟନର ଜଏଣ୍ଟ ସେକ୍ରେଟାରୀ ଭାବରେ କାର୍ଯ୍ୟ କରେ। ଆଜି ଏ ଯେଉଁ ଶ୍ରମିକମାନଙ୍କର ଏଠାରେ ଯେଉଁ ଧାରଣା ଦୀର୍ଘ 5 ଦିନ ଧରି ଚାଲୁ ରହିଲା, ଦୀର୍ଘ 12/5/2021 ତାରିଖରୁ ଆଜି ପର୍ଯ୍ୟନ୍ତ ପାରାଦୀପ ପୋର୍ଟ ଆଣ୍ଡ ଡକ୍ ମଜଦୁର ୟୁନିୟନ ଲିଖିତ ଭାବରେ ବାରମ୍ବାର ଷ୍ଟିଭିଡୋର୍ସ ଆସୋସିଏସନ୍ ଏବଂ ପାରାଦୀପ ବନ୍ଦର କର୍ତ୍ତୃପକ୍ଷକୁ ଏହି ଜେପିଏମ୍ ଶ୍ରମିକମାନଙ୍କର ସମସ୍ୟା ସମ୍ପର୍କରେ ଅବଗତ କରାଉଥିଲେ ମଧ୍ୟ ସେ ଶ୍ରମିକମାନଙ୍କର ଯେଉଁ ଦାବି ରହିଛି, ଶ୍ରମିକମାନଙ୍କର ଯେଉଁ ଦୁଃଖ ରହିଛି, ସେକୁ ଉପେକ୍ଷା କରୁଥିଲେ ପାରାଦୀପ ପୋର୍ଟ ଷ୍ଟିଭିଡୋର୍ସ ଆସୋସିଏସନ୍ ଏବଂ ବନ୍ଦର କର୍ତ୍ତୃପକ୍ଷ। ତେଣୁ ଆମେ ବାଧ୍ୟ ହୋଇକରି 26 ତାରିଖ ଠାରୁ ଏଠାରେ ଶ୍ରମିକମାନେ ଧାରଣାରେ ଉପସ୍ଥିତ ହେଲେ। ଧାରଣା ଚାଲୁ ରହିଲା। ଶୃଙ୍ଖଳିତ ଭାବରେ ଆମେ ଧାରଣା କଲୁ। କାମଦାମ ଚଳାଇବା ସଙ୍ଗେ ସଙ୍ଗେ ଧାରଣା ଆମେ କଣ୍ଟିନ୍ୟୁ କରିଲୁ। 28 ତାରିଖରେ ଆଡ଼ିସନାଲ୍ ଏସ୍ପି ଏବଂ ଇନ୍ସପେକ୍ଟର ଇନଚାର୍ଜ, ପାରାଦୀପ ବନ୍ଦରର additional traffic manager, welfare officer ଏବଂ ପାରାଦୀପ ପୋର୍ଟ ଷ୍ଟିଭିଡୋର୍ସ ଆସୋସିଏସନର ସେକ୍ରେଟାରୀ ଏବଂ ଜଣେ ବରିଷ୍ଠ ଷ୍ଟିଭିଡୋର୍ସଙ୍କ ସମ୍ମୁଖରେ ୟୁନିୟନ ସହିତ ଏକ ଆଲୋଚନା ହେଲା। ଏହି ଆଲୋଚନାରେ ଷ୍ଟିଭିଡୋର୍ସ ମାନେ ମାନିନେଲେ ଯେ ଆଗାମୀ 2 ମାସ ମଧ୍ୟରେ ଏହି ଶ୍ରମିକମାନଙ୍କର ଯେଉଁ ସମସ୍ୟା ରହିଛି, ଯେଉଁ ଚାର୍ଟର ଅଫ୍ ଡିମାଣ୍ଡ ଦିଆଯାଇଛି ଶ୍ରମିକମାନଙ୍କ ପାଇଁ, ସେ ସମ୍ପର୍କରେ ଆଲୋଚନା କରାଯିବ ପାରାଦୀପ ପୋର୍ଟ ଆଣ୍ଡ ଡକ୍ ମଜଦୁର ୟୁନିୟନ ସହିତ ଏବଂ ଆଲୋଚନା କରାଯାଇ ତା'ର ବିଧିବଦ୍ଧ ଭାବରେ ତା'ର ନିଷ୍ପତ୍ତି ନିଆଯିବ। ଯେଣୁ ଆମକୁ 2 ମାସ ସମୟ ମାଗିଛନ୍ତି ଷ୍ଟିଭିଡୋର୍ସ ଆସୋସିଏସନ୍ ଏବଂ ବନ୍ଦର ଅଧିକାରୀମାନେ। ତେଣୁ ଆମେ ତାଙ୍କର କଥାରେ ସମ୍ମତି ଜଣାଇ 2 ମାସ ସମୟ ଦେଇଛୁ। 2 ମାସ ମଧ୍ୟରେ ସେ ଆମକୁ ଜଣାଇବେ ଜାଗା ଏବଂ କେଉଁ ତାରିଖରେ ବସିବେ, କେଉଁ ସ୍ଥାନରେ ବସିବେ, ସେଇଟା ଆମକୁ ଜଣାଇବେ। ଜଣାଇଲା ପରେ ୟୁନିୟନ ସହିତ ଆଲୋଚନା କରାଯିବ। ଆଲୋଚନା କରାଯାଇ ତା'ର ବିଧିବଦ୍ଧ ନିଷ୍ପତ୍ତି ନିଆଯିବ ଶ୍ରମିକମାନଙ୍କର ଯେଉଁ ସମସ୍ୟା ରହିଛି। ଯଦି ଏଥିରେ କୌଣସି ପ୍ରକାର ଟାଳଟୁଳ ନୀତି ଅବଲମ୍ବନ କରନ୍ତି ବା ଆଲୋଚନାକୁ ନ ଆସନ୍ତି ବା ୟା ଉପରେ କୌଣସି ପଦକ୍ଷେପ ଗ୍ରହଣ ନ କରନ୍ତି, ତେବେ ପୁଣି ଆମେ 28/7/2022 ତାରିଖ ପରଦିନଠାରୁ ପୁଣି ଆନ୍ଦୋଳନକୁ ଓହ୍ଲାଇବୁ। ସେଥିପାଇଁ ଷ୍ଟିଭିଡୋର୍ସ ଆସୋସିଏସନ୍ ପୁନର୍ବାର ଦାୟୀ ହେବେ।
ପାରାଦୀପରୁ ସଂଗ୍ରାମ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।